କୋରାପୁଟ ପାଲଟୁଛି ସିନେମା ହବ୍। ଦେଶ ବିଦେଶର ବିଭିନ୍ନ ସିନେ ନିର୍ମାତାଙ୍କ ପ୍ରଥମ ପସନ୍ଦ ସାଜୁଛି କୋରାପୁଟ। ଏବେ କୋରାପୁଟରେ ଚାଲିଛି ଏକ ତେଲୁଗୁ ୱେବ ସିରିଜ ସୁଟିଂ। କଳାକାରଙ୍କୁ ଆକୃଷ୍ଟ କରୁଛି କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ। ଜିଲ୍ଲାର ବିଭିନ୍ନ ଉପାନ୍ତ ହେଉ ଅବା ସୀମାନ୍ତ, ସବୁଠି ସିନେମା ସୁଟିଂ ପାଇଁ ଲାଗୁଛି ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶରେ ସିନେମା ସୁଟିଂ କରୁଛନ୍ତି କଳାକାର। ବଲିଉଡ ଠାରୁ ଟଲିଉଡ ପର୍ଯ୍ୟନ୍ତ କଳାକାରମାନେ କୋରାପୁଟରେ ଡେରା ପକାଉଛନ୍ତି। ପଟାଙ୍ଗୀ ବ୍ଲକ ଆନ୍ଧ୍ର ଓଡ଼ିଶା ସୀମାନ୍ତ ସମ୍ବାଇ ଅଞ୍ଚଳରେ ଚାଲିଛି ଏହି ୱେବ୍ ସିରିଜ୍ର ସୁଟିଂ। ତେଲୁଗୁ ଅଭିନେତା କାର୍ତ୍ତିକ ରତ୍ନାମ ଏବଂ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାଜେଶଙ୍କୁ ସୁଟିଂ ସ୍ଥଳରେ ଦେଖିବାକୁ ମିଳିଛି। ପୂର୍ବରୁ କୋରାପୁଟରେ ତେଲୁଗୁ ଷ୍ଟାର ମହେଶ ବାବୁ, ପ୍ରିୟଙ୍କା ଚୋପ୍ରାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା।
ତେଲୁଗୁ ୱେବ ସିରିଜ ఇంకా టైటిల్ అనుకోలేదు. So when I scouting for locations, I really admire for this village and these entire locations. All these are very good and very heartily welcome people. अच्छा लग रहा है मेरे
जी।
आज से तक और 4 दिन और 5 दिन इधर ही शूट कर रहा
हम लोग इधर वेब सीरीज बना रहे इधर।
जी।
ये विलेज पे।
जी।
अच्छा जगह मिला इधर।
जी।
बहुत अच्छा प्लेस है। वो लोगों का सपोर्ट भी अच्छा मिलता है हम लोग को।
जी।
बहुत अच्छा सपोर्ट करते हैं हम लोग शूटिंग करने के। वो वेब सीरीज है।
हाँ।
वेब सीरीज नाम अभी तक फिक्स नहीं हो रहा।
जी।
हम लोग प्लान करना है, नाम नहीं लगाया।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପଟାଙ୍ଗୀ ପ୍ରତିନିଧି କୁନାଖରା ରହିଛନ୍ତି। କୁନାଖରା, ଆମେ ପ୍ରତିକ୍ରିୟା ଶୁଣୁଥିଲେ, ବଲିଉଡ ଷ୍ଟାର, ଟଲିଉଡ ଷ୍ଟାର ବର୍ତ୍ତମାନ କୋରାପୁଟରେ ଡେରା ପକାଉଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ କାରଣରୁ ସିନେମା ପ୍ରେମୀଙ୍କ ପାଇଁ ଏବଂ ସିନେମା ନିର୍ମାତାଙ୍କ ପାଇଁ ପ୍ରଥମ ପସନ୍ଦ।
ନାହିଁ, କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ଏଇ ଆସିଲେ ସୌନ୍ଦର୍ଯ୍ୟର ଭରପୁର ମାତ୍ରାରେ ସେଇ ଅନୁଭବ ମାନଙ୍କୁ ଆକର୍ଷିତ। ତା ସହିତ ଯେ ଡାଇରେକ୍ଟର ଗୋଟେ ହବ୍ ପାଲଟିଛି। ବର୍ତ୍ତମାନ ପାହାଡ଼ ପର୍ବତ ଅଞ୍ଚଳ ଘେରା ଏହି କୋରାପୁଟ ଜିଲ୍ଲାର ସୀମାନ୍ତ ଉପାନ୍ତ ଅଞ୍ଚଳର ଏହି ସୌନ୍ଦର୍ଯ୍ୟମୟ ପରିବେଶ ଆହୁରି ଆକୃଷ୍ଟ କରୁଛି ଏହି ଡାଇରେକ୍ଟର ଆଉ ଫିଲ୍ମ ଷ୍ଟାର ମାନଙ୍କ ପାଇଁ। ତେଣୁ ଅନେକ ସମୟରେ ଓଡ଼ିଶାର କୋରାପୁଟ ଜିଲ୍ଲା ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ଫିଲ୍ମ ଷ୍ଟାର ମାନଙ୍କ ପାଇଁ। ତା ପୂର୍ବରୁ ଦେଖୁଥିଲେ ମହେଶ ବାବୁଙ୍କ ବିగ్ ବଜେଟ ଫିଲ୍ମ ମଧ୍ୟ ହେଇଥିଲା। ତା ସହିତ ତାଲାମାଳି, ଦେଓମାଳି ପରେ ଏବେ ଚର୍ଚ୍ଚାରେ ପଟାଙ୍ଗୀର ସମ୍ବାଇ ପଞ୍ଚାୟତ, ସମ୍ବାଇର ସେଇ ପାହାଡ଼ ପର୍ବତ, ଝରଣା, ନଦୀ ଆଉ ସେଇ ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଏ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ର ହୋଇପାରିଛି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। କୁନାଖରା ରହିଥିଲା ଆମ ପଟାଙ୍ଗୀ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।